अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Come on, Sandhya, you can do it. Sandhya, come on. Sandhya, Sandhya.
ମୁଁ ଜାଣିଥିଲି ସେ ଡ୍ୟାନ୍ସ କମ୍ପିଟିସନରେ ଭାଗ ନେଇଛନ୍ତି, ହେଲେ ସେ ଫ୍ୟାସନ୍ ଶୋରେ ବି ଭାଗ ନେଇଛନ୍ତି।
ବାପା, ମୁଁ ଯେତିକି ଦେଖିଛି ସେମାନେ ଡ୍ୟାନ୍ସ କମ୍ପିଟିସନରେ ଭାଗ ନେଇଥିଲେ, ହେଲେ ଏଥିରେ କେତେବେଳେ ଭାଗ ନେଲେ ସେ କଥା ମୁଁ ଜାଣିନି।
ସନ୍ଧ୍ୟା ଏସବୁଥିରେ ହାତ ପଶେନି। ତା ଛଡ଼ା ସେ ତ ଶାଢ଼ୀ ପିନ୍ଧିକି କରିଛି। ବିଶ୍ୱାସ କର ପ୍ରଶାନ୍ତ।
ଯଶୋଦା, ବାହାନା କରିବା କିଛି ଦରକାର ନାହିଁ। ଆମ ଝିଅ ଭୁଲ କରିଛି, ତେଣୁ ଆମ ମୁଣ୍ଡ ତଳକୁ ହେବା ଦରକାର। କ୍ଷମା କରିଦେବେ ଆମକୁ।
ଆରେ, ଆପଣ ମୋତେ କାହିଁକି କ୍ଷମା ମାଗୁଛନ୍ତି?
କାରଣ ଆମ ସହିତ ଆପଣଙ୍କ ମୁଣ୍ଡ ବି ତଳକୁ ହେଇଛି। ପ୍ରଶାନ୍ତଙ୍କ ସହିତ ମୋ ଝିଅର ବାହାଘର ଆପଣ ହିଁ ଠିକ୍ କରେଇଥିଲେ, ଆଉ ଏମାନଙ୍କ ସାମ୍ନାରେ ମୋ ଝିଅର ପ୍ରଶଂସା ବି ବହୁତ କରିଥିଲେ। ସେ ଯାହା ବି ହଉ, ମୁଁ ଖାଲି ପ୍ରମିଳା ଦେବୀଙ୍କ ପାଖରେ ନୁହେଁ, ଆପଣଙ୍କ ପାଖରେ ବି ଦୋଷୀ। ଆଖି ସାମ୍ନାରେ ଏସବୁ ଦେଖି ସାରିଲା ପରେ ଆଜି ହିଁ ବୁଝା ପଡ଼ୁଛି ଯେ ଆମ ଝିଅକୁ ଆମେ ଉଚିତ ସଂସ୍କାର ଦେବାରେ ବିଫଳ ହେଇଛୁ।
ବାବା, ମୋତେ ଲାଗୁଛି ଆମେ ଯାହା ବି ସବୁ ଦେଖିଲେ ନା, କଥାଟା ସେୟା ହିଁ ନଥିବ। ଆମ ବୁଝିବାରେ କିଛି ଭୁଲ ହେଇଛି। ଗୋଟେ କାମ କରୁଛି, ମୁଁ ଅନ୍ତରାକୁ କଲ୍ କରୁଛି।
କ'ଣ ବୁଝିବୁ? ଆଁ? ଯେ ନାଚ ପରେ ଇଏ ରାମ୍ପର ଭିଡ଼ିଓ କାହିଁ ପଠେଇଛି ସେୟା ବୁଝିବୁ ନା ଏ ଫୋନ୍ ବାହାନାରେ ତାକୁ ଜଣେଇବୁ ଯେ ଆମେ ଏସବୁ କଥାକୁ ଜାଣିସାରିଛୁ?
ତେବେ ଯାହା ସବୁ ବି ହେଲା, ଭଲ ହେଲା, ସମସ୍ତଙ୍କ ସାମ୍ନାରେ ହେଲା। କାହିଁକିନା ଯଦି ଏସବୁ କଥା ଘରେ ଘଟିଥାନ୍ତା, ତାହେଲେ ହୁଏତ ମୁଁ ବାପ ହିସାବରେ ଦୁର୍ବଳ ହେଇଯାଇଥାନ୍ତି। ଏ ଘଟଣାକୁ ମୁଁ ନିଶ୍ଚିତ ଭାବରେ ଘୋଡ଼େଇବାକୁ ଚେଷ୍ଟା କରିଥାନ୍ତି, ଆଉ ଏହା କରିବା ଦ୍ୱାରା ମୁଁ ପ୍ରମିଳା ଦେବୀ ଆଉ ପ୍ରଶାନ୍ତଙ୍କ ସହିତ ପ୍ରତାରଣା କରିଥାନ୍ତି। ପ୍ରଶାନ୍ତ, ସନ୍ଧ୍ୟାକୁ ବାହା ହେବା କଥାକୁ ନେଇ ତମେ ଯଦି ଚାହିଁବ ତାହେଲେ ପୁନର୍ବିଚାର କରିପାରିବ। ଏବେ ଯଦି ତମେ ଏଥିରୁ ଓହରି ଯାଅ, ତାହେଲେ ଆମେ ତମକୁ ଦୋଷ ଦେବୁନି। ହେଡ଼ମାଷ୍ଟର ବାବୁ, ଆପଣ ପ୍ରମିଳା ଦେବୀଙ୍କୁ ଏ ବିଷୟରେ ଜଣାନ୍ତୁ। ହଁ, ଏକଥା ବି ଜଣେଇବେ ଯେ ତାଙ୍କ ନିଷ୍ପତ୍ତି ଯାହା ବି ହଉ, ତା ଉପରେ ଆମର କୌଣସି ଚାପ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।